Hello students, welcome to KPS Study Tutorial. ଏବେ ଆମେ 2 ଠାରୁ 20 ପର୍ଯ୍ୟନ୍ତ ବିଭାଜ୍ୟତା ନିୟମ ବିଷୟରେ ଜାଣିବା। 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇଥାଏ। 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯଥା ମନେକର ଧର ଗୋଟେ ସଂଖ୍ୟା ଆମେ ନେବା 432। ଏଠି 432ରେ ଅଙ୍କ ଗୁଡ଼ିକ କିଏ କିଏ ଅଛନ୍ତି ନା 4, 3, 2। ଏ 4, 3, 2କୁ ଆମେ ଯୋଗ କରିଦେଲେ ହେଉଛି 9। ଏଠାରେ ଏଇ 9 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ 432 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତାପରେ 4 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ବା ଦଶକ ଓ ଏକକ ଅଙ୍କ ଦ୍ୱୟ ଶୂନ ହୋଇଥିବ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆମେ କେମିତି ଜାଣିବା ଯେ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନାହିଁ? ପ୍ରଥମେ ଲକ୍ଷ୍ୟ କରିବା ଯେ ଦଶକ ଆଉ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। କିମ୍ବା ଯଦି ଏକ ଦଶକ ଅଙ୍କ ଏକକ ଅଙ୍କ ଦୁଇଟି ଯଦି ଶୂନ ହେଇଥିବ, ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ସଂଖ୍ୟା 524, ଏଠାରେ ଦଶକ ଓ ଏକକ ଅଙ୍କ ଦ୍ୱୟକୁ ନେଇ ଗଠିତ ସଂଖ୍ୟାଟି 24, ତେଣୁ ଏହା 4 ଦ୍ୱାରା ବିଭାଜ୍ୟ। ତେଣୁ 524 ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଆମେ ଜାଣିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ମନେକର ଗୋଟେ ସଂଖ୍ୟା ହେଉଛି 336, ଏକକ ସ୍ଥାନରେ 6 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। ପୁନଶ୍ଚ ତାର ଅଙ୍କମାନଙ୍କର ସମଷ୍ଟି 3 ଯୁକ୍ତ 3 ଯୁକ୍ତ 6 ହେଉଛି 12। 12 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ତେଣୁ 336 ସଂଖ୍ୟାଟି 2 ଓ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି, ତେଣୁ ଏଇ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 7 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ଗୁଣନ ଫଳକୁ ଅବଶିଷ୍ଟ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଏଠି ଗୋଟେ ସଂଖ୍ୟା ମୁଁ ନେଇଛି 224। 224ର ଏକକ ଘର ଅଙ୍କଟି 4। 4କୁ ଆମେ 5 ଦ୍ୱାରା ଗୁଣିବା, 5 ଚଉ 20। 20କୁ ଅବଶିଷ୍ଟ ସଂଖ୍ୟା କିଏ ସେ ଅଛି? 22 ଅଛି। 20କୁ 22ରେ ଯୋଗ କଲେ ହେଉଛି 42। 42 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, ତେଣୁ 224 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। 8 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଆମେ 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଜାଣିଥିଲେ ନା ଦଶକ ଏକକ। 8 ଦ୍ୱାରା ହେଲେ ଶତକ, ଦଶକ, ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ମନେକର ଗୋଟେ ସଂଖ୍ୟା ହେଉଛି 1128। 1128ରେ ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କିଏ? 128। 128 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ତେଣୁ 1128 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଜାଣିବା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟା 1422। ଏଠି ଅଙ୍କମାନେ ସବୁ କିଏ ଅଛନ୍ତି? 1, 4, 2, 2। ଏ ସବୁକୁ ତ ଯଦି ଅଙ୍କମାନଙ୍କୁ ଆମେ ଯୋଗ କରିଦେଉଛନ୍ତି, ତାହେଲେ ଯୋଗଫଳ ହେଉଛି 9। 9 ହେଇଥିବାରୁ ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ। 10 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ ଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 ବା 11 ବା 11 ଦ୍ୱାରା ବିଭାଜ୍ୟ ହେଉଥିବ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଗୋଟେ ସଂଖ୍ୟା ମୁଁ ଏଠି ନେଇଛି, ଦେଖ, 20,27,432। ଏଠାରେ ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକ ହେଉଛି 3, 7, 0, ତେଣୁ ତାର ସମଷ୍ଟି ହେଉଛି 10। ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କିଏ ଅଛି ନା 2, 4, 2, 2, ତାର ସମଷ୍ଟି ହେଉଛି 10। ତେଣୁ 10ରୁ 10 ଆମେ ଫେଡ଼ିଦେଲେ ଫେଡ଼ାଣ ଫଳ ହେଉଛି 0। ତେଣୁ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଯଦି ଫେଡ଼ାଣ ଫଳ 0 ହେଉଥିବ, 11 ହେଉଥିବ ବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ବା 11ର ଗୁଣିତକ ହେଉଥିବ, ସେଇ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ ହେବ। 12 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ଏଠି ଗୋଟେ ସଂଖ୍ୟା 1224, ଏହାର ଅଙ୍କମାନଙ୍କର ସମଷ୍ଟି ହେଉଛି 9, ଏହା 3 ଦ୍ୱାରା ବିଭାଜ୍ୟ ଏବଂ 24 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ 1224 4 ଦ୍ୱାରା ମଧ୍ୟ ବିଭାଜ୍ୟ। ତେଣୁ ଯେହେତୁ ଏଇଟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହେଲା, ଏହା 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 13 ଦ୍ୱାରା ବିଭାଜ୍ୟ ସୂତ୍ର: ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଏଠି ଗୋଟେ ସଂଖ୍ୟା ମୁଁ ନେଇଛି 104। 104ର ଏକକ ଘର ଅଙ୍କ ଅଛି 4। ତେଣୁ 4କୁ 4 ଦ୍ୱାରା ଗୁଣନ କଲେ, 4କୁ 4 ଦ୍ୱାରା ଗୁଣନ କଲେ ହେଲା 16। 16, ଅବଶିଷ୍ଟ ସଂଖ୍ୟା କିଏ ଅଛି? 10। ତେଣୁ 16କୁ 10 ଦ୍ୱାରା ଯୋଗ କଲେ ହେଲା 26। 26 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ତେଣୁ 104 13 ଦ୍ୱାରା ବିଭାଜ୍ୟ। 14 ଦ୍ୱାରା ବିଭାଜ୍ୟ ସୂତ୍ର: ଯେଉଁ ସଂଖ୍ୟା ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 14 ଦ୍ୱାରା ବିଭାଜ୍ୟ। 15 ଦ୍ୱାରା ବିଭାଜ୍ୟ ସୂତ୍ର: ଯେଉଁ ସଂଖ୍ୟା ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ହେବ। 16 ଦ୍ୱାରା ବିଭାଜ୍ୟ ସୂତ୍ର: ଯେଉଁ ସଂଖ୍ୟାର ହଜାର, ଶହ, ଦଶ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହେବ। ଆମେ 4 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଲେ କ'ଣ ନା ଦଶକ ଏବଂ ଶତକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି। ସେଭଳି 8 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା ଶତକ, ଦଶକ, ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାପରେ 16 ଦ୍ୱାରା ବିଭାଜ୍ୟ ସୂତ୍ର ସେମ୍ ଜିନିଷ, ଏଠି ହେଉଛି ବଢ଼ିଯିବ କିଏ? ହଜାର। ହଜାର, ଶତକ, ଦଶକ, ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି 16 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। 17 ଦ୍ୱାରା ବିଭାଜ୍ୟ ସୂତ୍ର: ଯେଉଁ ସଂଖ୍ୟାର ଏକକ ଅଙ୍କକୁ 12 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାକୁ ଗୁଣଫଳ ସହ ଯୋଗ କଲେ ଯୋଗଫଳ ଯଦି 17 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି 17 ଦ୍ୱାରା ବିଭାଜିତ ହେବ। 18 ଦ୍ୱାରା ବିଭାଜ୍ୟ ସୂତ୍ର: ଯେଉଁ ସଂଖ୍ୟା ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 18 ଦ୍ୱାରା ବିଭାଜ୍ୟ। 19 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଆମେ ଜାଣିବା। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 2 ଦ୍ୱାରା ଗୁଣନ କରି ଗୁଣନ ଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 19 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ମୁଁ ଗୋଟେ ସଂଖ୍ୟା ନେଲି 133। 133ର ଏକକ ଘରେ କିଏ ସେ ଅଛି ନା 3। ତେଣୁ 3 ଗୁଣନ 2 ହେଉଛି 6। ଅବଶିଷ୍ଟ ଅଙ୍କ କିଏ ସେ ଅଛି? 13। 6କୁ 13 ଦ୍ୱାରା ଯୋଗ କରିଦେଲେ ହେଲା 19। ତେଣୁ 19 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ତେଣୁ 133 ମଧ୍ୟ 19 ଦ୍ୱାରା ବିଭାଜ୍ୟ ହେବ। 20 ଦ୍ୱାରା ବିଭାଜ୍ୟ ସୂତ୍ର: ଯେଉଁ ସଂଖ୍ୟା ଉଭୟ 4 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 20 ଦ୍ୱାରା ବିଭାଜ୍ୟ ହେବ। Please like, share and subscribe my channel.